ମଙ୍ଗଳା, ମୋ କଥା ତୁ ପ୍ରଥମେ ଶୁଣ। ଜୀବନ ଆଇନଗତ ଭାବରେ ମଲ୍ଲିକାଙ୍କଠୁ ଅଲଗା ହେବାକୁ ଚାହୁଁଛନ୍ତି।
ମାନେ ଡିଭୋର୍ସ? ଭାଇ ମଲ୍ଲିକା ଅପାଙ୍କୁ ଡିଭୋର୍ସ ଦେବାକୁ ଚାହୁଁଛନ୍ତି? ମା ଏକଥା ଜାଣିଛନ୍ତି? ଅପା, ତାହେଲେ ଜୀବନ ଭାଇ ତତେ କଥା କାହିଁକି କହିଲେ?
ଯେ ମୁଁ ଗୋଟେ ଅସୁଖୀ ବୈବାହିକ ଜୀବନ ଜିଇବି। ନାଇଁ ଗାୟତ୍ରୀ, ଏଇଟା ବିଲକୁଲ ବି ହେଇପାରିବନି। This is my final decision କି ମୁଁ ମଲ୍ଲିକାଙ୍କୁ ଡିଭୋର୍ସ ଦେବି। ସତ ଭଲ ପାଇବାର ମାନେ ତମେ କୋଉଠି ବୁଝିବ? ଏଇଟା ପୁରା ଫାଇନାଲ। ମଲ୍ଲିକା ଆଉ ମୁଁ ଅଲଗା ହଉଛୁ।
ମଙ୍ଗଳା, ଏସବୁ ତୋ ସହିତ ଚରଣଙ୍କ ମା କରିଛନ୍ତି ନା? ମୁଁ ଠିକ ଜାଣିଥିଲି, ସେ ତୋତେ ନିଶ୍ଚୟ କଠୋର ଦଣ୍ଡ ଦେବେ ବୋଲି। ତୋର ମୋ ପାଇଁ ପୂଜା କରିବା କ'ଣ ଦରକାର ଥିଲା କହିଲୁ? ମୁଁ ତୋତେ କହିଥିଲି କି ପୂଜା କରିବା ପାଇଁ? ମତେ କିଛି ବି ସୁରକ୍ଷା ଦରକାର ନାହିଁ।
ଅପା ରିଲାକ୍ସ, ଜମାରୁ ବି ବ୍ୟସ୍ତ ହନି। ଏସବୁ ମୋର ମା କରିନାହାନ୍ତି।
ହଁ ଗାୟତ୍ରୀ ଅପା, ମା ମନ୍ଦିରକୁ ଆସିଥିଲେ ନିଶ୍ଚୟ, ହେଲେ ସେ ମନ୍ଦିରରେ ମଙ୍ଗଳାଙ୍କୁ ପୂଜାରେ ସାହାଯ୍ୟ କରିବା ପାଇଁ ଆସିଥିଲେ। ସେ ତମ ପାଇଁ ମନ୍ଦିର ପାହାଚରେ ସାଷ୍ଟାଙ୍ଗ ଦଣ୍ଡବତ ମୁଦ୍ରାରେ ଗଡ଼ି ଗଡ଼ି ମଙ୍ଗଳାଙ୍କ ସାଙ୍ଗରେ ପରିକ୍ରମା କଲେ। ତମେ ଯେମିତି ଭାବୁଛ ସେମିତି ଜମାରୁ ବି ନୁହଁ।
ହେଲେ ଚରଣ, ତମ ମା ତ ଘରୁ ବହୁତ ରାଗିକି ବାହାରିଥିଲେ।
ତମେମାନେ ମାଆକୁ ଯେତିକି ଭୁଲ ଭାବୁଛ ନା, ମା ସେମିତି ଆଦୌ ବି ନୁହଁ। ସେମିତି କିଛି ବି ନୁହଁ ଗାୟତ୍ରୀ ଅପା। ତମେ ମଙ୍ଗଳାକୁ ପଚାରୁନ। କ'ଣ ମଙ୍ଗଳା, ମୁଁ ଠିକ୍ କହୁଛି ନା?
ଆପଣ ବି ମୋ ପାଇଁ କେତେବେଳେ ପୂଜାରେ ଠିଆ ହେଇଛନ୍ତି। ଗଲେ ଯାଆନ୍ତୁ।
ଓକେ, ଠିକ୍ ଅଛି।
ମଙ୍ଗଳା, ମୋର ତୋ ସହିତ ଗୋଟେ ବହୁତ ଜରୁରୀ କଥା ଅଛି।
ମୋର ବି ଶାଶୁ ମାଙ୍କ ନାଟକ ବିଷୟରେ ଗାୟତ୍ରୀ ଅପାକୁ ଜଣେଇ ଦେବାଟା ଉଚିତ ହେବ ଯେ ସେ କେମିତି ଚରଣ ବାବୁଙ୍କ ଆଗରେ ଛଳନା କରୁଥିଲେ।
ମଙ୍ଗଳା।
ଅପା, ମୋର ବି ତୋତେ ଗୋଟେ କଥା କହିବାର ଅଛି।
କିନ୍ତୁ ମଙ୍ଗଳା, ମୋ କଥା ତୁ ପ୍ରଥମେ ଶୁଣ। ଜୀବନ ଆଇନଗତ ଭାବରେ ମଲ୍ଲିକାଙ୍କଠୁ ଅଲଗା ହେବାକୁ ଚାହୁଁଛନ୍ତି।
ମାନେ ଡିଭୋର୍ସ? ଭାଇ ମଲ୍ଲିକା ଅପାଙ୍କୁ ଡିଭୋର୍ସ ଦେବାକୁ ଚାହୁଁଛନ୍ତି? ମା ଏକଥା ଜାଣିଛନ୍ତି? ଅପା, ତାହେଲେ ଜୀବନ ଭାଇ ତତେ କଥା କାହିଁକି କହିଲେ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।